ଗତ 24 ଘଣ୍ଟା ଭିତରେ ରାଜ୍ୟରୁ ଆଉ 2917 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା କିନ୍ତୁ 40 ତଳକୁ ଖସୁନାହିଁ। ଗତ 24 ଘଣ୍ଟା ଭିତରେ 45 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4154କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପଟେ ସଂକ୍ରମଣର ଗ୍ରାଫ ତଳକୁ ଖସୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ 40 ଟ୍ରେଣ୍ଡରେ ଚାଲିଛି ମୃତ୍ୟୁ ସଂଖ୍ୟା। ଏବଂ ଆଜି ଅର୍ଥାତ୍ ଗତ 24 ଘଣ୍ଟା ଭିତରେ 45 ଜଣଙ୍କର ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4154କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ନିହାତି ଭାବରେ ଇଏ ଗୋଟେ ଚିନ୍ତା ସୃଷ୍ଟି କରୁଛି, କାରଣ ଲଗାତାର ଯଦି ରାଜ୍ୟରେ କରୋନାର ଗ୍ରାଫ ଦେଖିବା ଧୀରେ ଧୀରେ କମୁଥିବା ବେଳେ ସେତେବେଳେ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲାଗୁନାହିଁ, କାରଣ ଟ୍ରେଣ୍ଡ 40 ଉପରେ ରହୁଛି। କେତେବେଳେ 40 ପାର କରିଯାଉଛି ତ କେତେବେଳେ 45 ମଧ୍ୟ ପାର କରାଯାଉଛି। ଏଭଳି ଏକ ସମୟରେ ରାଜ୍ୟରେ ଏହାକୁ ନେଇ ଟିକେ ଚିନ୍ତା ପ୍ରକଟ କରାଯାଉଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ଯେତେ ଶୀଘ୍ର ଆମକୁ ସଂକ୍ରମଣର ସଂଖ୍ୟା କମିବ ସେତେ ଶୀଘ୍ର ମଧ୍ୟ ମୃତ୍ୟୁ ସଂଖ୍ୟା କମିବ। ଏସବୁ ଭିତରେ ସାଧାରଣ ଜନତାମାନଙ୍କର ମଧ୍ୟ ସଚେତନତା ରହୁଛି ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ରହୁଛି। ଯେତେ ଆମେ ଦେଖିବା ସଂକ୍ରମଣର ହାର କମିବ, ସେଇ ଅନୁପାତରେ ମୃତ୍ୟୁର ହାର ମଧ୍ୟ କମିବ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜ୍ୟର ସ୍ଥିତିକୁ ଯଦି ଆମେ ଆକଳନ କରିବା, ଯଦିଓ ସଂକ୍ରମଣର ଗ୍ରାଫ ଟିକିଏ କମୁଛି, କିନ୍ତୁ ମୃତ୍ୟୁରେ କୌଣସି ପ୍ରକାର ବ୍ରେକ୍ ଲାଗୁନାହିଁ। ରାଜ୍ୟରେ 40 ଉପରେ ହିଁ ମୃତ୍ୟୁ ସଂଖ୍ୟା ରହୁଛି। ପ୍ରକୃତରେ ଏଥିପାଇଁ ବଡ଼ ଫ୍ୟାକ୍ଟର ଆପଣ କ'ଣ ଦେଖୁଛନ୍ତି, କାହିଁକି ମୃତ୍ୟୁ ସଂଖ୍ୟାରେ ରୋକ ଲାଗୁନାହିଁ?
ଶୁଣନ୍ତୁ, ଏଇ ଯୋଉ ପ୍ରଥମ ପର୍ଯ୍ୟାୟର ଯୋଉ ସଂକ୍ରମଣ ଥିଲା, ଦ୍ୱିତୀୟ ଲହରୀର ଯୋଉ ସଂକ୍ରମଣ, ଏଇଟା ଅଧିକା ଘାତକ, ଅଧିକା ସଂକ୍ରମଣଶୀଳ। ଆମେ ଦେଖିଛେ ପାଖାପାଖି ବିଗତ କିଛି ଦିନ ଧରି ଆମର ସଂକ୍ରମଣ ହାର ବହୁତ ଅଧିକା ରହୁଛି। ବିଗତ ଲହରୀ ହିସାବରେ ଏଇ ଲହରୀରେ 2ରୁ 4 ଗୁଣା ଅଧିକା ସଂକ୍ରମଣ ନମ୍ବର ବଢିଛି। ମୃତ୍ୟୁ ହାର ଯଦି ଦେଖିବେ, ବିଗତ ଲହରୀରେ 8ରୁ 10 ପାଖରେ ରହୁଥିଲେ, ଏପକ୍ଷେ ବିଗତ 2 ସପ୍ତାହ ଧରି 40 ଉପରେ ରହୁଛି, ଯୋଉଟା ସମ୍ବେଦନଶୀଳ ଜିନିଷ। ଏହାର ମୁଖ୍ୟ କାରଣ ହଉଛି ଏଇ ଭୂତାଣୁଟି ଅଧିକା ଘାତକ, ତେଣୁ ଆମକୁ ଅଧିକା ସତର୍କତା ଦରକାର ଅଛି। ଲୋକମାନେ ସମ୍ଭବତଃ ଟିକେ ଲେଟରେ ହସ୍ପିଟାଲାଇଜେସନ ହବାକୁ ଆସୁଛନ୍ତି, ଯୋଉଥିପାଇଁ ଗୁରୁତର ବେଶୀ ହଉଛନ୍ତି ଏବଂ ବହୁତ ଦିନ ଧରି ହସ୍ପିଟାଲରେ ପୀଡ଼ିତ ହଉଛନ୍ତି। ଆଉ ତୃତୀୟ ଜିନିଷ ହେଲା, ଯୋଉମାନେ ବହୁତ ଦିନ ଧରି ହସ୍ପିଟାଲରେ ରହୁଛନ୍ତି, ସେମାନଙ୍କୁ ଭେଣ୍ଟିଲେଟର ଲାଗୁଛି, ସେମାନଙ୍କର କମ୍ପ୍ଲିକେସନ ବେଶୀ ହଉଛି, ଯେମିତିକି ଅଲଗା ଇନଫେକ୍ସନ, ଫଙ୍ଗାଲ ଇନଫେକ୍ସନ କୁହନ୍ତୁ, ବ୍ୟାକ୍ଟେରିଆଲ ଇନଫେକ୍ସନ କୁହନ୍ତୁ, ସେପ୍ସିସ୍ କୁହନ୍ତୁ, ଏସବୁ କମ୍ପ୍ଲିକେସନ ମଧ୍ୟ ହଉଛି, ଯୋଉଟା କି ଗୋଟେ ମୁଖ୍ୟ କାରଣ ଏଇ ଯେ ସଂକ୍ରମଣରେ ମୃତ୍ୟୁ ହାର ବଢିବା ପାଇଁ। କିନ୍ତୁ ଆପଣ ଯେମିତି କହିଛନ୍ତି, ସଂକ୍ରମଣ ହାର କମିବା ସହିତ ମୃତ୍ୟୁ ହାର କମିବାଟା ନିଶ୍ଚୟ ଓତପ୍ରୋତ ଭାବେ ଜଡିତ। ଆଜି ଦେଖନ୍ତୁ, 71,000 ପାଖାପାଖି ଟେଷ୍ଟିଂ ହେଇଛି, 4.07 ପାଖାପାଖି ପଜିଟିଭ ହାର, ଯୋଉଟା କି ଦର୍ଶାଉଛି ଯେ ଆମ ସଂକ୍ରମଣ ହାର ଧୀରେ ଧୀରେ କମୁଛି। ଯଦିଓ ଯୋଉ ଆଶାନୁତୀତ ହିସାବରେ କମିବାର ଥିଲା ସେମିତି କମି ନାହିଁ, କାରଣ ଆମର ନିୟମ ଟିକେ କୋହଳ ରହୁଛି। ଲୋକମାନେ ଏଇ ନିୟମ କୋହଳ ରହିବା ସହିତ ନିୟମକୁ ବେଶୀ ବେପରୁଆ ହଉଛନ୍ତି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି, ସେଇଥିପାଇଁ ସମ୍ଭବତଃ ଲେଟ୍ ହଉଛି। ଆଉ ଯେମିତି ମୁଁ କହିଲି, ଯଦି ଆମକୁ ମୃତ୍ୟୁ ହାରକୁ କମେଇବାକୁ ପଡିବ, ଲୋକମାନଙ୍କୁ ଆହୁରି ସଚେତନତା ବଢେଇବାକୁ ପଡିବ। ଯଦି କୌଣସି ବି କମ୍ପ୍ଲିକେସନ କିମ୍ବା କୌଣସି ବି ଆପଣଙ୍କର ସ୍ଥିତି ଗୁରୁତର ହବାକୁ ଲକ୍ଷଣ ଦେଖୁଛନ୍ତି, ଯେମିତିକି ନିଶ୍ୱାସ ନେବାରେ ଅସୁବିଧା ହଉଛି, ଅକ୍ସିଜେନ ସାଚୁରେସନ କମୁଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଖାନା ଯାଇ ଚିକିତ୍ସିତ ହୁଅନ୍ତୁ, ଲୁଚାନ୍ତୁ ନାହିଁ। ଯଦି ବି କୌଣସି ବି ଲକ୍ଷଣ ଜ୍ୱର ହଉଛି, ତାହେଲେ ଟେଷ୍ଟିଂ ପର୍ଯ୍ୟାୟକୁ ଆସନ୍ତୁ। ପ୍ରଥମେ ଟେଷ୍ଟିଂ କଲେ ଆମେ ଚିକିତ୍ସା ପଦ୍ଧତିରେ ରହିବା। ଚିକିତ୍ସା ପଦ୍ଧତି ସହ ଯଦି ଗୁରୁତର ହଉଛନ୍ତି, ତାହେଲେ ତାଙ୍କୁ ହସ୍ପିଟାଲାଇଜେସନ ଦରକାର ଅଛି। ସବୁ ହସ୍ପିଟାଲ ଉନ୍ମୁକ୍ତ ଅଛି, ବର୍ତ୍ତମାନ ବେଡ ସଂଖ୍ୟା ଭଲ ଅଛି ଏବଂ ଆଇସିୟୁ ମଧ୍ୟ ଖାଲି ଅଛି। ତେଣୁ ଗୁରୁତର ହବାରୁ ବଞ୍ଚିଲେ ଆମେ ସମ୍ଭବତଃ ମୃତ୍ୟୁ ହାରକୁ ବି କମେଇ ପାରିବା। ନଳିନୀ।
ପ୍ରଫେସର ଧର, ଆପଣ ଯେମିତି କହୁଛନ୍ତି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଯଦି ନିଜକୁ ସୁରକ୍ଷିତ ରଖିବା ତାହେଲେ ସୁରକ୍ଷିତ ରହିବା, କିନ୍ତୁ ହସ୍ପିଟାଲାଇଜେସନ ଯଦି ଲେଟ୍ ହେଉଛି ତାହେଲେ ଏଠି ମୃତ୍ୟୁର ଚାନ୍ସ ଅଧିକ ରହୁଛି, ଏଥିପାଇଁ କାରଣ କମ୍ପ୍ଲିକେସନ ଅଧିକ ଆସୁଛି। ତ ଜଣେ ବ୍ୟକ୍ତି ଯେତେବେଳେ କରୋନାରେ ଆଟାକ୍ ହେଉଛନ୍ତି, ସେ ସମୟରେ କେଉଁ ସ୍ଥିତି ଉପୁଜିଲେ ଆମେ ଜାଣିବା ଯେ ଆମକୁ ହସ୍ପିଟାଲାଇଜେସନ ଆବଶ୍ୟକ ବା ଆମକୁ ହସ୍ପିଟାଲାଇଜଡ ହେଇଯିବା ଦରକାର?
ନିଶ୍ଚୟ, ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ହଉଛି ଟେଷ୍ଟିଂ। ଲୋକମାନେ ଟେଷ୍ଟିଂକୁ ଗୁରୁତ୍ୱ ଦଉନାହାନ୍ତି। କୌଣସି ବି ଲକ୍ଷଣ ଥିଲେ କହୁଛନ୍ତି, ହଁ ମୁଁ କାଲି କୋଲ୍ଡ ଡ୍ରିଙ୍କ ପିଇଥିଲି, ଥଣ୍ଡାରେ ଏକ୍ସପୋଜର ହେଇଥିଲି, ତେଣୁ ହେଇଥାଇପାରେ ମୋର ହେଇନଥିବ, 2 ଦିନ 3 ଦିନ ପର୍ଯ୍ୟନ୍ତ ଲେଟ୍ ହଉଛନ୍ତି। ଯଦି ପଜିଟିଭ ଆପଣ ଚିହ୍ନଟ ହେଇଗଲେ, ତାହେଲେ ଚିକିତ୍ସା ପଦ୍ଧତିରେ ରହିଲେ ଆପଣ ତାପରେ ଧୀରେ ଧୀରେ ଆପଣ ଫଲୋଅପରେ ରହିବେ। ଫଲୋଅପରେ ରହିବେ। ଯଦି ଆପଣଙ୍କ ନିଶ୍ୱାସ ନେବାରେ ଅସୁବିଧା ହଉଛି, ଅକ୍ସିଜେନ ସାଚୁରେସନ କମି ଆସିଲାଣି, ଯେମିତିକି ଦେଖାଯାଉଛି 94ରୁ ତଳକୁ ହେଲେ ବି ଲୋକମାନେ ଘରେ ବହୁତ ଦିନ ପର୍ଯ୍ୟନ୍ତ ରହୁଛନ୍ତି। 80 85 ରହିବା ପରେ ଘରେ ଅକ୍ସିଜେନ ଯୋଗାଡ଼ କରି ଅକ୍ସିଜେନ ଦେଇକି ଘରେ ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି ଆଉ ଲେଟରେ ଆସୁଛନ୍ତି। ଯଦି ସେଇ ସମୟରେ ଚିକିତ୍ସା ପଦ୍ଧତି ଆରମ୍ଭ ହବ, ସମ୍ଭବତଃ କମ୍ପ୍ଲିକେସନ ହବାରୁ ଆମେ ବଞ୍ଚେଇ ପାରିବା। ଯଦି ଯେତେବେଳେ ନିଶ୍ୱାସ ନେବାରେ ଅସୁବିଧା ହଉଛି, ଯୋଉ ଯାହାକୁ ବି ଘରେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ଯେମିତି ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଯୋଉମାନେ ଭ୍ୟାକ୍ସିନେଟେଡ ନାହାନ୍ତି ବର୍ତ୍ତମାନ, ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ, ସେମାନଙ୍କୁ ସାମାନ୍ୟତମ ଗୁରୁତର ହବା, ରେସ୍ପିରେସନ ବଢିଲା ମାନେ 24ରୁ ଅଧିକା ହେଲା ମାନେ ସେମାନେ ହସ୍ପିଟାଲାଇଜେସନ ପ୍ରୋସେସକୁ ଆସିବା କଥା। ଚିକିତ୍ସାଧୀନ ହେଲେ ସମ୍ଭବତଃ କମ୍ପ୍ଲିକେସନ ନ ହେଇପାରେ। ଆଉ ଯଦି ଲେଟ୍ ହେଲା, ତାହେଲେ ଧୀରେ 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 କମ୍ପ୍ଲିକେସନ ଗୁରୁତର ହବ ଏବଂ ଭେଣ୍ଟିଲେଟର ବ୍ୟବସ୍ଥାକୁ ଗଲେ ଫେରେଇ ଆଣିବାଟା ମୁସ୍କିଲ ହଉଛି। ଏଇ ପର୍ଯ୍ୟାୟରେ ଆମେ ଦେଖୁଛୁ ବହୁତ ରୋଗୀ ଯୋଉମାନେ ଭେଣ୍ଟିଲେଟରରେ ଅଛନ୍ତି, ସେମାନଙ୍କୁ ଏକ୍ସଟ୍ୟୁବେଟ କରିବା ଡିଫିକଲ୍ଟ ହଉଛି, କମ୍ପ୍ଲିକେସନ ବହୁତ ବେଶୀ ହଉଛି। ତେଣୁ ଏବେ ସମସ୍ୟା ତୃତୀୟ ଲହରୀକୁ ଆଖି ଆଗରେ ରଖି ଆମ ଟେଷ୍ଟିଂ ବଢେଇବା, ଗୁରୁତର ହବାରୁ ଲୋକମାନଙ୍କୁ ଚିକିତ୍ସାଧୀନ କରିବା, ସବୁଠୁ ବଡ ହଉଛି ଜନସଚେତନତା। ଯେତେବେଳେ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେବେ, ସେତେବେଳେ ପର୍ଯ୍ୟନ୍ତ ଆମେ କୋଭିଡକୁ ପ୍ରତିହତ କରିପାରିବା ନାହିଁ। ମୁଁ
ଓକେ ପ୍ରଫେସର ଧର, ଏଠି ଆଉ ଗୋଟେ ପ୍ରୋବ୍ଲେମ ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ଏ ନର୍ଭସନେସ୍ ରହୁଛି, ଯାହାଫଳରେ ସେମାନେ ଟେଷ୍ଟିଂ ପାଇଁ ଯାଉନାହାନ୍ତି। କିନ୍ତୁ କିଛି ଲୋକ ଟେଷ୍ଟିଂ କରିସାରିବା ପରେ ମଧ୍ୟ କେଉଁଠି ନା କେଉଁଠି ମାନସିକ ସ୍ତରରେ ସେ ନିଜକୁ ଅସୁସ୍ଥ ଅନୁଭବ କରୁଛନ୍ତି। ତ ସେଭଳି ଏକ କ୍ଷେତ୍ରରେ ପ୍ରକୃତରେ କ'ଣ କରିବା ଦରକାର? ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ମାନସିକ ସ୍ତରରେ ସେ ନିଜକୁ ଇଲନେସ୍ ଭାବୁଛନ୍ତି। ସେଥିପାଇଁ ମଧ୍ୟ ସେ ସମୟରେ ଆପଣ ଦେଖିଥିବେ ତାଙ୍କର ହାର୍ଟବିଟ୍ ବଢ଼ିଯିବା କଥା କୁହନ୍ତୁ ବା ଗୋଡ଼ ସେକ୍ କରିବା କଥା କୁହନ୍ତୁ। ଏଭଳି ଏକ ସମୟରେ ଟେଷ୍ଟିଂର ଆବଶ୍ୟକତା ରହୁଛି କି? ତାଙ୍କର ସେ ସମ୍ପୂର୍ଣ୍ଣ ନିଜେ ସୁସ୍ଥ ଅନୁଭବ କରୁନାହାନ୍ତି, କିନ୍ତୁ ଡକ୍ଟର ପାଖକୁ ଯେତେବେଳେ ସେ ଯାଉଛନ୍ତି, ଡକ୍ଟର କହୁଛନ୍ତି ମାନସିକ ସ୍ତରରେ ଯେହେତୁ ଆପଣ ଅଧିକ ଓଭର ଥିଙ୍କିଂ କରୁଛନ୍ତି, ସେଥିପାଇଁ ସେ ପ୍ରୋବ୍ଲେମଟି ହେଉଛି। ଏଭଳି ଏକ ସମୟରେ ଟେଷ୍ଟିଂର ଆବଶ୍ୟକତା ରହୁଛି କି, ନା କେବଳ ଲୋକଙ୍କ ଭିତରେ ଓଭର ଥିଙ୍କିଂ ହିଁ ଗୋଟେ କଜ୍ କହିପାରିବା?
ବିଲକୁଲ ନୁହେଁ। ଆମେ ଦେଖନ୍ତୁ, କୌଣସି ବି ଲକ୍ଷଣ ବର୍ତ୍ତମାନ ନେଗ୍ଲେକ୍ଟ କରାଯାଇ ପାରିବନି। ପ୍ରଥମ ଲହରରେ କେବଳ ଖାସ, ଥଣ୍ଡା, ଛିଙ୍କ ଏଇଭଳି ଲକ୍ଷଣ ଥିଲା। ଦ୍ୱିତୀୟ ଲହରରେ ପତଳା ଝାଡା, ପେଟ କାଟିବା, ଦେହ ହାତ ଦରଜ, ଛାତି ଧଡ଼ଧଡ଼ କରିବା, ବହୁତ ପ୍ରକାର ଲକ୍ଷଣ ଦେଖାଯାଉଛି, ଯୋଉଟାକୁ ଆମେ ଅଣଦେଖା କରିପାରିବାନି। ଆପଣ ଠିକ କହୁଛନ୍ତି, ଯୋଉମାନେ ବର୍ତ୍ତମାନ ବେଶୀ ଯୋଉମାନଙ୍କର ଆଂଜାଇଟି ଫ୍ୟାକ୍ଟର ବେଶୀ ରହୁଛି, ସେମାନଙ୍କୁ ଚିକିତ୍ସା ମଧ୍ୟ ଦରକାର ଅଛି, କାରଣ ଏହା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା। ଯଦି ଆପଣ ଡାକ୍ତରଙ୍କ ପରାମର୍ଶ ନେବେ, ଯୋଉଟା କି 24 ଆୱାର ଉନ୍ମୁକ୍ତ ଅଛି, ତାହେଲେ ଡାକ୍ତର ଆପଣଙ୍କୁ ପଚାରି ପାରନ୍ତି ଅନ୍ୟ ଲକ୍ଷଣ କଣ ରହୁଛି, ଅକ୍ସିଜେନ ସାଚୁରେସନ ଠିକ ରହୁଛି କି ନାହିଁ, ଜ୍ୱର ରହୁଛି କି ନାହିଁ। ତା ମଧ୍ୟରେ ଯଦି ଏଇ ସବୁ ଲକ୍ଷଣ ଆସିଲା, ଟେଷ୍ଟିଂ ଦରକାର ଅଛି। ଯଦି ଆପଣ ପଜିଟିଭ ଆସିଲା, ତା ସହିତ କୋଭିଡର ଟ୍ରିଟମେଣ୍ଟ ମଧ୍ୟ ଚାଲିବାର ଅଛି। ଆଉ ଯଦି ଆପଣଙ୍କର କୌଣସି ମାନସିକ ଗତ ସମସ୍ୟା ଅଛି, ତାକୁ ମଧ୍ୟ ଚିକିତ୍ସା କରାଯାଇପାରେ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଯଦି କୋଭିଡ ଗତ ସମସ୍ୟାକୁ ଆପଣ ଅଣଦେଖା କରନ୍ତି, ତାହେଲେ ସମ୍ଭବତଃ ଏଇଟା ଆଗକୁ ଗୁରୁତର ହବାର ସମ୍ଭାବନା ଅଛି। ତେଣୁ କୌଣସି ବି ପରିସ୍ଥିତିରେ ଆପଣ ଡାକ୍ତରଙ୍କ ପରାମର୍ଶ କରି, ଆମର ଟେଲି କନସଲଟେସନ ଅଛି, ଆପଣ 104 ଅଛି, ଯୋଉଟା କି ରାଜ୍ୟ ସରକାର ଉନ୍ମୁକ୍ତ ରଖିଛନ୍ତି ମାନେ ଆମର ଚିକିତ୍ସା ପଦ୍ଧତିକୁ ଟେଲି କନସଲଟେସନ ମାଧ୍ୟମରେ, ତା ମାଧ୍ୟମରେ ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଯଦି ଡାକ୍ତର କହିଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଯୋଉଟା କି ଘରେ ଚିକିତ୍ସା ହେଇପାରିବ, ଘରେ କରନ୍ତୁ। ଯଦି ଆପଣଙ୍କୁ ଗୁରୁତର କୌଣସି ଲକ୍ଷଣ ଦେଖାଯାଉଛି, ଧଇଁ ସଇଁ ହଉଛି, ଅକ୍ସିଜେନ କମି ଯାଉଛି, ସମ୍ଭବତଃ ଆପଣ ହସ୍ପିଟାଲାଇଜେସନ ହେବେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର। ବର୍ତ୍ତମାନ ସମୟରେ କୌଣସି ବି ପ୍ରୋବ୍ଲେମକୁ ଅଣଦେଖା କରିବା ଉଚିତ ନୁହେଁ, ଯଥା ସମ୍ଭବ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।